ପତ୍ର ଦେଖିକି ତ ଜାଣିସାରିଥିବେ ଯେ ଏଇଟା କେଉଁ ପତ୍ର ବୋଲି, ହେଲା କି? ଏଇଟା ହେଉଛି ହଳଦୀ ପତ୍ର ହେଲା। ମୋର ହଳଦୀ ପତ୍ର ପିଠା ଖାଇବା ପାଇଁ ବହୁତ ଇଚ୍ଛା ହେଲା। ସେଥିପାଇଁ ବୋଉକୁ ଫୋନ୍ କଲି, କହିଲି ଶୀଘ୍ର ଶୀଘ୍ର ମୋ ପାଇଁ ହଳଦୀ ପତ୍ର ପଠେଇଦେ, ମୁଁ ପିଠା କରି ଖାଇବି। ସେଥିପାଇଁ ବୋଉ ମୋ ପାଇଁ ହଳଦୀ ପତ୍ର ପଠେଇଦେଲା। ପିଠା ବନେଇବା ପାଇଁ ବୋଉ ବି ସାଙ୍ଗେ ସାଙ୍ଗେ ବିରି ଚାଉଳ ବାଟିଦେଲେ, ମାନେ ବତୁରେଇ ଦେଲେ। ଆଉ ଏଠି ଦେଖ, ମୁଁ ବିରି ଚାଉଳ ଦୁଇଟାକ ବାଟି ଦେଉଛି। ବିରି ବଟା ବି ମୋର ଏଠି ସରିଗଲା। ଆଉ ବିରିକୁ ଏଠି ମୁଁ ପୁରା ଭଲସେ ଫେଣି ଦେଉଛି, ପିଠାଟା ସଫ୍ଟ ହେବା ଦରକାର ନା। ବୋଉ ବି ପୁର ଫୁର ସବୁ ବନେଇବାରେ ରେଡ଼ି ହେଇଗଲେ। ଆଉ ଦୁଇ ଜଣ ଯାକ ଶାଶୁ ବୋହୂ ପୁରା ଲାଗିଗଲୁ ପିଠା ବନେଇବାରେ। ହଳଦୀ ପତ୍ରରେ ପିଠା ଖାଇବାର ମଜା ହିଁ ଅଲଗା ନାଇଁ କି? ମାନେ ହଳଦୀ ପତ୍ରରେ ଯେଉଁ ଗରମ ଗରମ ପିଠା ଖାଇବ, କେତେ ବାସ୍ନା ହୁଏ, ପୁରା ହଳଦୀ ହଳଦୀ ବାସ୍ନା ହୁଏ ନା। ଆଉ ମୁଁ ବି ଏଠି ମୋର ଟିକେ ଭିଡ଼ିଓ ବନେଇ ଦେଉଛି ପିଠା ମାନେ ଗଢ଼ିବାରେ, ହେଲା କି? ମୁଁ ଭିଡ଼ିଓ ବନଉଛି ଆଉ ମୁଁ ଆସିବିନି, ସେଟା ହେଇପାରିବ ନା କ'ଣ? ସେଥିପାଇଁ ମୁଁ ବି ଏଠି ଟିକେ ପିଠା ବନେଇ ଦେଉଛି, ମାନେ ପିଠା କରିଦେଉଛି। ଆଉ ଦେଖ, ପିଠା ମାନେ ଏଣ୍ଡୁରି ପିଠା ମୋର ରେଡ଼ି ହେଇଗଲା, କଞ୍ଚା କଞ୍ଚା, ହେଲା କି? ତାକୁ ବସେଇଦେଲି। ପିଠା ଦେଖିକି ମୋ ଭୋକ ବଢ଼ିଗଲାନି, ହେଲା କି? ମାନେ କେତେ ଅନେଇଛି ଖାଲି କେତେବେଳେ ହେଲେ ଖାଇବି। ଆଡ଼େ ଦେଖ, ପିଠା ଆମର ପୁରା ରେଡ଼ି ହେଇଗଲା ଗରମ ଗରମ। ଉଫ୍, କି ବାସ୍ନା, ମାନେ କୁହନି କୁହନି, ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ବାସ୍ନାରେ ହିଁ ପେଟ କ'ଣ ହେଇଯାଉଛି, ହେଲା କି? ପୁରା ପେଟ ଫୁଲ୍ ହେଇଯାଉଛି। ଦେଖି ଦେଖି ମୁଁ ଆଉ ସମ୍ଭାଳି ପାରିଲିନି, ହେଲା କି? ମୁଁ ଅଲରେଡ଼ି ଏଠି ଖାଇ ବି ଦେଉଛି, ହେଲା କି? ପିଠା ତ ମସ୍ତ ହେଇଛି। ହଉ ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍।